ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ସସ୍ମିତା ହାଉସ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ମିଲ୍କ ବାଦାମ ସେକ୍ କରିକି ଦେଖେଇବି। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ତାହେଲେ ଜାଣିପାରିବେ ମୁଁ କେମିତି ତିଆରି କରୁଛି। ଚାଲନ୍ତୁ, ମୁଁ ଏଠି କ୍ଷୀର ନେଇଯାଇଛି, 500 ଗ୍ରାମ କ୍ଷୀର ନେଇଛି। ମୁଁ ବିଲକୁଲ ପାଣି ଦେଇନି, ସେମିତି ହିଁ ନେଇଯାଇଛି। ତାକୁ ପ୍ରଥମେ ଫୁଟେଇ ନେବି। ମୁଁ କ୍ଷୀର 500 ଗ୍ରାମ ନେଇଛି, ତାକୁ ମାରିକି ମୁଁ ଗୋଟେ ଗ୍ଲାସ୍ କରିନେବି। ମୁଁ ଟିକେ କ୍ଷୀର ଉଷୁମ ହେଇଗଲା ପରେ ଗୋଟେ ଗିନାରେ ଅଳ୍ପ କିଛି କ୍ଷୀର କାଢ଼ି ନେଲି। ବାଦାମ ନେଇଯାଇଛି, ମୁଁ 7ଟି ବାଦାମ ନେଇଛି। ଯେହେତୁ ମୁଁ ଗୋଟେ ଗ୍ଲାସ୍ କରୁଛି ସେଥିପାଇଁ 7ଟି ନେଇଛି। ବିଲକୁଲ ବି ବେଶୀ ନେବେନି, ଏତିକି ହିଁ ନେବେ। 7ଟି, 7ରୁ 8ଟା ନେବେ, ବେଶୀ ବିଲକୁଲ ନେବେନି ଯଦି ଗୋଟେ ଗ୍ଲାସ୍ କରୁଛନ୍ତି। ମୁଁ ପ୍ରଥମେ ତାକୁ ରାତି ସାରା ଭେଦେଇ ନେଇଥିଲି, ତାପରେ ଚୋପା ବାହାର କରି ନେଇଯିବି। ଦେଖନ୍ତୁ, ଏଠି କ୍ଷୀର ଫୁଟି ଆସିଲାଣି। କ୍ଷୀରକୁ ମୁଁ ଟିକେ ଲୋ କରିଦେବି ଗ୍ୟାସ୍, ଧୀରେ ଧୀରେ କ୍ଷୀର ମରିକି ଫୁଟି ଫୁଟିକା ମରିବ। ଏଥିରେ ମୁଁ ଚିନି ପକାଇଦେଲି, ଚିନି ମୁଁ 2 ଚାମଚ ଦେଇଛି। ତାକୁ ଗୋଳେଇ ନେବି ଟିକେ। ଛୋଟ ଛୁଆମାନେ ବିଲକୁଲ ଖାଲି କ୍ଷୀର ଖାଇବାକୁ ଭଲ ପାଆନ୍ତିନି। ଏମିତି ଟିକେ ଆପଣମାନେ ତାଙ୍କୁ ଛୁଆମାନଙ୍କୁ ଏମିତି କରିକି ଦିଅନ୍ତୁ, ଟିକେ ଗାର୍ନିସିଂ କରିଦିଅନ୍ତୁ, ସେମାନେ ଖୁସିରେ ଖାଇନେବେ। ଚାଲନ୍ତୁ, ମୁଁ ଏଠି ଗୋଳେଇ ନେଲି। ଏଠି ବାଦାମକୁ ଗ୍ରାଇଣ୍ଡିଙ୍ଗ କରିନେବି। ପ୍ରଥମେ ଏଠି ବାଦାମକୁ ନେଇଗଲି, ତା ଦେହରେ ଟିକେ କ୍ଷୀର ଦେଇଦେବି, ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିବି ସେଟା ପୁରା ବିଲକୁଲ ପ୍ଲେନ୍ କରିବିନି, ଟିକେ ଖଦଡ଼ା ରଖିନେବି। ଦେଖନ୍ତୁ, ମୁଁ ଏଠି ଟିକେ ଖଦଡ଼ା ରଖିନେଇଛି, ପୁରା ପ୍ଲେନ୍ କରିନି। ଏବେ ତାକୁ ଗୋଳେଇ ନେବି କ୍ଷୀରକୁ। ଏମିତି ଗୋଳେଇ ନେବେ, ନଚେତ୍ ସର ପଡ଼ିଯିବ। ମଝିରେ ମଝିରେ ଗୋଳେଇ ନେଉଥିବେ। ସେଥିରେ ମୁଁ ଆଉ ଟିକେ ଚିନି ଦେଇଦେଲି। ମୋତେ ଲାଗିଲା ମିଠା ହେଇନଥିବ, ମୁଁ ସେଥିପାଇଁ ଆଉ ଟିକେ ଚିନି ଦେଇଦେଲି। ଯେଉଁ ଗିନାରେ ଗରମ ଉଷୁମ ଉଷୁମ କ୍ଷୀର ରଖିଥିଲି, ସେଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଦେଇଦେଇକି ଗୋଳେଇ ନେଲି। ଯଦି ଆପଣମାନଙ୍କ ପାଖରେ କଷ୍ଟେଡ଼ ପାଉଡ଼ର ଅଛି ଦିଅନ୍ତୁ, ନଚେତ୍ ନାହିଁ ତାହେଲେ କର୍ଣ୍ଣଫ୍ଲାୱାର ଦେଇଦିଅନ୍ତୁ ଗୋଟେ ଚାମଚ। ଏମିତିରେ ତ ସବୁଆଡ଼େ ମିଳେନି କଷ୍ଟେଡ଼ ପାଉଡ଼ର, କର୍ଣ୍ଣଫ୍ଲାୱାର ଦେଇଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଯେଉଁ ରଖିଥିଲି କର୍ଣ୍ଣଫ୍ଲାୱାର ଗୋଳେଇକି ତାକୁ ଦେଇଦେଲି। ତାପରେ ଯେଉଁ ଆମର ବାଦାମ ରଖିଥିଲି ତାକୁ ଦେଇଦେଲି ପେଷ୍ଟ କରିକି। ତାକୁ ମୁଁ ଫୁଟେଇ ନେବି, 3-4 ମିନିଟ୍ ପାଇଁ ଫୁଟେଇ ନେବି, ବେଶୀ ବିଲକୁଲ ଫୁଟେଇବିନି, ନଚେତ୍ ପୁରା ବହଳିଆ ହେଇଯିବ। ଦେଖନ୍ତୁ, କେମିତି ଫୁଟି ଆସିଲା ପରେ କେତେ ବହଳିଆ ହେଇ ଆସିଲାଣି। ସମସ୍ତେ ଖାଇପାରିବେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପିଇପାରିବେ। ଆଉ ବହୁତ ଭିଟାମିନ୍ ମଧ୍ୟ, ଯାହା ଯେହେତୁ ବାଦାମ ପଡ଼ିଛି ବହୁତ ଭିଟାମିନ୍। ଦେଖନ୍ତୁ, ମୁଁ ଟିକେ ଗ୍ୟାସ୍କୁ ଟିକେ ସ୍ଲୋ କରିଦେଲି। ମୁଁ ଏବେ ଗ୍ୟାସ୍କୁ ପୁରା ବନ୍ଦ କରିଦେଲି। ମୁଁ ଏବେ ବାହାର କରିନେବି ଗୋଟେ ବାଉଲକୁ, ଆଉ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ପୁରା ଭଲ ଭାବେ ଥଣ୍ଡା କରିଦେବି। ଯେହେତୁ ଏଇଟା ଥଣ୍ଡା ଦିନ, ଆମେ ତ ଫ୍ରିଜରେ ରଖିକି ପିଇପାରିବାନି, ଖାଲି ଥଣ୍ଡା କରିକି ତାକୁ ଗାର୍ନିସିଂ କରିକି ତାପରେ ପିଇ ନେବା। ମିଲ୍କ ବାଦାମ ସେକ୍ ଥଣ୍ଡାରେ ଥଣ୍ଡା କରିକି ପିଇଲେ ବହୁତ ଭଲ ଲାଗିଥାଏ। ଯେହେତୁ ଥଣ୍ଡା ଦିନ, ଆମେ ଥଣ୍ଡା ନ କରିକି ବି ପିଇପାରିବା। ଦେଖନ୍ତୁ, ଏଠି ଥଣ୍ଡା ହେଇଗଲା, ମୁଁ ଗ୍ଲାସ୍କୁ ବାହାର କରି ନେଇଗଲି। ମୁଁ ତାକୁ ଏବେ ଟିକେ ଗାର୍ନିସିଂ କରିନେବି। ଆପଣମାନେ ବି ଏମିତି କରିକି ଛୋଟ ଛୁଆମାନଙ୍କୁ ଦିଅନ୍ତୁ, ସେମାନେ ଖୁସିରେ ପିଇ ନେବେ। ଚାଲନ୍ତୁ, ମୁଁ ଏଠି ଗାର୍ନିସିଂ କରିଦେନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଆପଣମାନେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଦେଖନ୍ତୁ, ଏଠି ତିଆରି ହେଇଗଲା ଗୋଟେ ଗ୍ଲାସ୍। ମୁଁ ଆଉ ଗୋଟେ ଗ୍ଲାସ୍ ଆପଣମାନଙ୍କୁ ଦେଖାଉଛି, ମୁଁ ଆଗରୁ ଭିଡ଼ିଓ କରିକି ରଖିଥିଲି। ଦେଖନ୍ତୁ, ମୁଁ ଏଠି ଟିକେ କ୍ଷୀର ନେଇଯାଇଛି, ସେଥିରେ ଟିକେ ମିଲ୍କ ପାଉଡ଼ର ଦେଇଦେଇଛି। ତାପରେ ମୁଁ ଏଠି ଟିକେ ଦେଇଦେଲି ଆମର କୋକୋ ପାଉଡ଼ର, ଦେଇକି ତାକୁ ଗୋଳେଇ ନେଲି। ତାପରେ ମୁଁ ଏଠି ଗୋଟେ ଗ୍ଲାସ୍ ନେଇଯାଇଛି, ସେଥିରେ ମୁଁ ଟିକେ ତାକୁ ଗ୍ଲାସ୍ରେ ସଜେଇ ନେଲି ଭଲ ଭାବେ କୋକୋ ପାଉଡ଼ର ଗୋଳେଇକି। ତାପରେ ମୁଁ ଏଠି ରଖିଥିଲି ମିଲ୍କ ପାଉଡ଼ର, ମୁଁ ଯେଉଁ ସେକ୍ ରଖିଥିଲି ବାଦାମ ସେକ୍, ତାକୁ ଦେଇଦେଲି। ତାପରେ ଟିକେ କୋକୋ ପାଉଡ଼ର ଦେଇଦେଲି। ଟିକେ ଚକୋଲେଟ୍ ଫ୍ଲେଭର୍ ଆସିଲେ ଛୁଆମାନେ ଖୁସିରେ ଆପେ ଆପେ ଖାଇନେବେ। ତାକୁ ଟିକେ ଗାର୍ନିସିଂ କରିନେବି।
ଦେଖନ୍ତୁ, ଏଇଟା ଆଜିକା ଭିଡ଼ିଓ ନୁହେଁ, ମୁଁ ଆଗରୁ ଭିଡ଼ିଓ କରି ରଖିଥିଲି। ମୁଁ ଆପଣମାନଙ୍କୁ ଟିକେ ଦେଖିଦେଲି। ଛୋଟ ଛୁଆମାନଙ୍କୁ ଏମିତି ହିଁ କରିକି ଦିଅନ୍ତୁ, ସେମାନେ ଖୁସିରେ ଖାଇ ନେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।